Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 178। ଯାହା ହୋଇଯାଇଛି ତା ପାଇଁ ଦୁଃଖ କରନ୍ତୁ ନାହିଁ, ଯାହା ହେବ ତା ପାଇଁ ଚିନ୍ତା କରନ୍ତୁ ନାହିଁ, ବରଂ ବର୍ତ୍ତମାନ କ'ଣ କରିବା ଉଚିତ ତାହା କରନ୍ତୁ। ହଁ, ଯାହା ହୋଇଯାଇଛି ତା ପାଇଁ ଦୁଃଖ କରନ୍ତୁ ନାହିଁ, ଯାହା ହେବ ତା ପାଇଁ ଚିନ୍ତା କରନ୍ତୁ ନାହିଁ, ବରଂ ବର୍ତ୍ତମାନ କ'ଣ କରିବା ଉଚିତ ତାହା କରନ୍ତୁ। ହଁ, ବର୍ତ୍ତମାନ କ'ଣ କରିବା ଉଚିତ ତାହା କରନ୍ତୁ। ଭାଗ୍ୟ ବଦଳିଯାଏ ଯେବେ ଜୀବନରେ କିଛି ଉଦ୍ଦେଶ୍ୟ ଥାଏ, ନହେଲେ ବୟସ ବିତିଯାଏ ଭାଗ୍ୟ ଉପରେ ଅଭିଯୋଗ କରି। ହଁ, ଭାଗ୍ୟ ବଦଳିଯାଏ ଯେବେ ଜୀବନରେ କିଛି ଉଦ୍ଦେଶ୍ୟ ଥାଏ, ନହେଲେ ବୟସ ବିତିଯାଏ ଭାଗ୍ୟ ଉପରେ ଅଭିଯୋଗ କରି କରି। ଜୀବନ ଗୋଟିଏ ଥର ମିଳିଥାଏ, ଏହା ମିଥ୍ୟା ଅଟେ, ବରଂ ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ, ହେଲେ ମୃତ୍ୟୁ ହିଁ କେବଳ ଗୋଟିଏ ଥର ମିଳିଥାଏ। ହଁ, ଜୀବନ କେବଳ ଗୋଟିଏ ଥର ମିଳିଥାଏ, ଏହା ମିଥ୍ୟା ଅଟେ, ବରଂ ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ, ହେଲେ ମୃତ୍ୟୁ ହିଁ କେବଳ ଗୋଟିଏ ଥର ମିଳିଥାଏ। ହଁ, ମୃତ୍ୟୁ ହିଁ କେବଳ ଗୋଟିଏ ଥର ମିଳିଥାଏ। କିଛି ଆରମ୍ଭ କରିବା ପାଇଁ ଆପଣଙ୍କର ମହାନ ବନିବା କୌଣସି ଆବଶ୍ୟକ ନାହିଁ, ହେଲେ ମହାନ ବନିବା ପାଇଁ ଆପଣଙ୍କର କିଛି ଆରମ୍ଭ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ହଁ, କିଛି ଆରମ୍ଭ କରିବା ପାଇଁ ଆପଣଙ୍କର ମହାନ ବନିବା କୌଣସି ଆବଶ୍ୟକ ନାହିଁ, ହେଲେ ମହାନ ବନିବା ପାଇଁ ଆପଣଙ୍କର କିଛି ଆରମ୍ଭ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ହଁ, ଆପଣଙ୍କର କିଛି ଆରମ୍ଭ କରିବା ଅତ୍ୟନ୍ତ ଆବଶ୍ୟକ। ବର୍ଷାର ବିନ୍ଦୁ ହୁଏତ ଛୋଟ ହୋଇପାରେ, କିନ୍ତୁ ତାର ଲଗାତାର ବରଷିବା ଦ୍ୱାରା ବଡ଼ ବଡ଼ ନଦୀରେ ବି ମଧ୍ୟ ବନ୍ୟା ଆସିଯାଏ। ଠିକ୍ ସେମିତି ଆମର ଛୋଟ ଛୋଟ ପ୍ରୟାସ ବି ଦିନେ ବଡ଼ ପରିବର୍ତ୍ତନ ଆଣିଦେଇପାରିବ। ହଁ, ବର୍ଷାର ବିନ୍ଦୁ ହୁଏତ ଛୋଟ ହୋଇପାରେ, କିନ୍ତୁ ତାର ଲଗାତାର ବରଷିବା ଦ୍ୱାରା ବଡ଼ ବଡ଼ ନଦୀରେ ବି ମଧ୍ୟ ବନ୍ୟା ଆସିଯାଏ। ଠିକ୍ ସେମିତି ଆମର ଛୋଟ ଛୋଟ ପ୍ରୟାସ ବି ଦିନେ ବଡ଼ ପରିବର୍ତ୍ତନ ଆଣିଦେଇପାରିବ। ହଁ, ଦିନେ ବଡ଼ ପରିବର୍ତ୍ତନ ଆଣିଦେଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.